ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମାଙ୍କର ଅପୂର୍ବ ସାଧନା ଶାସ୍ତ୍ର ଧ୍ୟାନ ଓ ପ୍ରାର୍ଥନା। ଅତୀତରେ ଏଭଳି ସାଧନା ଯେ କିଏ କରିଥିଲା ସେଭଳି ଦୃଷ୍ଟିଗୋଚର ହୁଏ ନା। ସ୍ୱୟଂ ପରମା ଜନନୀ, ଦିବ୍ୟ ଜନନୀ, ଅତିମାନସ ଜନନୀ ପୃଥିବୀ ପୃଷ୍ଠରେ ଅବତରଣ କରିକରି ପୃଥିବୀ ପାଇଁ, ମାନବ ଜାତି ପାଇଁ ସାଧନା କରିଛନ୍ତି ଏବଂ ତାଙ୍କ ସାଧନାର ଆଲେଖ୍ୟ ହେଉଛି ଧ୍ୟାନ ଓ ପ୍ରାର୍ଥନା। ଏହି ପ୍ରାର୍ଥନାଟି ମାଙ୍କ ଦ୍ୱାରା ସଂଗୃହୀତ 12ତମ ପ୍ରାର୍ଥନା, ଫେବୃଆରୀ 5, 1913। ଏବଂ ପୂର୍ବ ପ୍ରାର୍ଥନାରେ ଯାହା ଅଛି, ସେ ଯାହା ପରମ ପ୍ରଭୁଙ୍କ ପାଖରେ, ଏଠି ପରମ ପ୍ରଭୁ ହେଲେ ଶ୍ରୀ ଅରବିନ୍ଦ, ଯାହା ପ୍ରାର୍ଥନା କରିଛନ୍ତି ତତ୍କ୍ଷଣାତ୍ ତାର ପ୍ରତ୍ୟୁତ୍ତର ପାଉଛନ୍ତି, ଆଶୀର୍ବାଦ ପାଉଛନ୍ତି, ସେଟା ସଫଳୀକୃତ ହେଉଛି। ପଶ୍ଚାତରୁ ଗୋଟେ ସଙ୍ଗୀତ ଧ୍ୱନି ଶୁଣିବାକୁ ପାଇଥିଲେ ବୋଲି ମା ପୂର୍ବ ପ୍ରାର୍ଥନାରେ ଉଲ୍ଲେଖ କରିଥିଲେ। ତାହା ଥିଲା ଡିସେମ୍ବର 11, 1912 ପ୍ରାର୍ଥନା, ଏ ଫେବୃଆରୀ 5। ମଧୁର ଏକ ସଙ୍ଗୀତ ପରି ତୋର କଣ୍ଠଧ୍ୱନି ମୁଁ ଶୁଣିଛି ମୋ ହୃଦୟର ନୀରବତାରେ। ମନ ଯେତେବେଳେ ଭଗବତ ଚେତନା ତାହା ଏଭଳି ଗୋଟେ ସୂକ୍ଷ୍ମଭୂମି କାରଣଭୂମିରେ ରହିଛି, ମନ ପ୍ରାଣ ଶରୀର ଶାନ୍ତ ସ୍ଥିର ହେଲେ, କର୍ଣ୍ଣଟା ଅନ୍ତର୍ମୁଖୀ ହେଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଶାନ୍ତ, ସମର୍ପିତ, ସ୍ଥିର, ଉନ୍ମୀଳିତ ହେଲେ, ଯେମିତି ଗୋଟେ ଡିସ୍କକୁ ଖୋଲି ଦିଆଯାଉଛି, ସେ ଆଡ଼କୁ ମୁହଁ କରି ରଖାଯାଉଛି, ଯେମିତି ସେ ଯେଉଁ ମାଇକ୍ରୋୱେଭ୍କୁ ଯେମିତି ଠିକ୍ ଭାବରେ ଧରିପାରେ, ଇଏ ସେମିତିକା ହୃଦୟ ଯେଉଁଠି ଭଲ ମନ୍ଦ, କାହାକୁ ଭଲ ପାଇଲେ କାହାକୁ ଘୃଣା କଲେ, ଏସବୁ ବିଭିନ୍ନ ଦ୍ୱେଷ ବିଦ୍ୱେଷର ସଂଘାତ ଯେଉଁଠି ଚାଲିଛି ଏବଂ ଅତୀତ ସ୍ମୃତି ଯେଉଁଠି ଅବଗୁଣ୍ଠିତ ହେଇକରି ଅଛି, ସିଏ ଯେତେବେଳେ ଶାନ୍ତ ହୁଏ, ନୀରବ ହୁଏ, ସେତେବେଳେ ତା ପଶ୍ଚାତରେ ଯେଉଁ ଚୈତ୍ୟ ପୁରୁଷ ରହିଛନ୍ତି, ଦିବ୍ୟ ସତ୍ତା, ସତ୍ୟ ସତ୍ତା ମୋ ଭିତରେ ଅଛନ୍ତି, ମୋର କେନ୍ଦ୍ରୀୟ ସତ୍ତା ଅଛନ୍ତି, ସେଇଠୁ ଭଗବାନଙ୍କର ଧ୍ୱନି, କଣ୍ଠଧ୍ୱନି, ପୁଣି ମା କହୁଛନ୍ତି ମଧୁର ଏକ ସଙ୍ଗୀତ ପରି ଭଗବାନଙ୍କର ସେ କଣ୍ଠଧ୍ୱନି, ଯିଏ ହେଉଛନ୍ତି ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ, ତାଙ୍କ କଣ୍ଠଧ୍ୱନି ମଧ୍ୟ ସେଭଳି ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ, ମଧୁର ଏକ ସଙ୍ଗୀତ ପରି ଶୁଣାଯାଏ। ଯଦିଓ ସେତେବେଳେ ସେମିତିକା ରେକର୍ଡ଼ କରିବାର ସେମିତି ସରଞ୍ଜାମ ନଥିଲା, ଶ୍ରୀ ଅରବିନ୍ଦଙ୍କର କଣ୍ଠଧ୍ୱନି ମଧ୍ୟ ଅତି ମଧୁର। ମା ଏହାକୁ ଶୁଣିବାକୁ ପାଇଲେ, ଅର୍ଥାତ୍ ଭଗବାନଙ୍କର ଜାଗ୍ରତ ସାନ୍ନିଧ୍ୟ। ମୋ ମସ୍ତିଷ୍କରେ ତାହା ରୂପ ନେଉଛି ଅପୂର୍ଣ୍ଣ କଥା ରୂପେ। ଏ କଥାଟା ଅଦ୍ଭୁତ। ଦିବ୍ୟ ବାଣୀ ତାକୁ ପ୍ରଥମେ ରିସିଭ୍ କରେ ଆମର ଅନ୍ତରାତ୍ମା, ସେଇଠି ଆଗ ଫାଷ୍ଟ ରେକର୍ଡ଼ିଂ ହୁଏ ଏବଂ ବାଜୁଛି ମସ୍ତିଷ୍କରେ। ତାକୁ ମସ୍ତିଷ୍କ ତାକୁ ଆମର ଏ ବୈଖରୀ ବାକ୍ ବାଣୀ ରୂପେ ପ୍ରକାଶ କରିକିରି ମୁଖ ଜରିଆରେ କହୁଛି, କିନ୍ତୁ ରେକର୍ଡ଼ିଂ ହେଇକିରି ଅଛି ଅନ୍ତରାତ୍ମାରେ ଭଗବତ ବାଣୀ। ତ ମୋ ମସ୍ତିଷ୍କରେ ତାହା ରୂପ ନେଉଛି, first phase, second phase, third phase. ହୃଦୟ ତାକୁ ରିସିଭ୍ କରୁଛି, ମନ ତାକୁ ରୂପ ଦେଉଛି, ମୁଖ ତାହାକୁ ଶବ୍ଦରେ ଧ୍ୱନିରେ ପ୍ରକାଶ କରୁଛି। ମଧୁର ଏକ ସଙ୍ଗୀତ ପରି ତୋ କଣ୍ଠଧ୍ୱନି ମୁଁ ଶୁଣିଛି, ମୋ ହୃଦୟର ନୀରବତାରେ ମୋ ମସ୍ତିଷ୍କରେ ତାହା ରୂପ ନେଉଛି ଅପୂର୍ଣ୍ଣ କଥା ରୂପେ। ଯଦିଓ ସେସବୁ କଥାରେ ତୁ ହିଁ ରହିଛୁ, ତାହା ବାଣୀ ହୁଏ, ସ୍ପର୍ଶ ହୁଏ, ଆଲୋକ ହଉ, ଯାହା ହଉ, ଯେଉଁ ଆଲୋକ ଏକ ଜଡ଼ ଆଲୋକ ନୁହଁ, ତା ପଶ୍ଚାତରେ ଭଗବତ ଉପସ୍ଥିତି, ଭଗବତ ଜ୍ଞାନ, ଭଗବତ ଚେତନା ଅଛି। ସେମିତି ଏଇ ବାଣୀ ଖାଲି ଗୋଟେ ତୁଚ୍ଛା ଶବ୍ଦ ନୁହଁ, ତା ପଶ୍ଚାତରେ ଭଗବତ ସାନ୍ନିଧ୍ୟ, ଭଗବତ ଉପସ୍ଥିତି ରହିଛି। ସର୍ବୋତ ଭାବେ ଓତପ୍ରୋତ ସେ ବାଣୀ ପଶ୍ଚାତରେ ଯେଉଁ ବାଣୀର କାର୍ଯ୍ୟକାରିଣୀ ଶକ୍ତି ଅଛି, ତାହା ଯେମିତି ସ୍ମୃତି ମଧୁର, ଶ୍ରୁତି ମଧୁର ଯେମିତିକା, ତାହା ସେମିତି ତାର କାର୍ଯ୍ୟକାରିଣୀ ଶକ୍ତି ଅଛି, ତାର ଆଲୋକ ଅଛି, ସେଥିରେ ମଧ୍ୟ ଦିବ୍ୟତା ରହିଛି। ଆମେ ସବୁ ଜାଣିଛେ ମା କେମିତି ସବୁ ମ୍ୟୁଜିକ୍, ବିଭିନ୍ନ ଥିମ୍ରେ ମ୍ୟୁଜିକ୍ ବଜାନ୍ତି। ଅର୍ଥାତ୍ ସେ ମ୍ୟୁଜିକ୍ ଖାଲି ଗୋଟେ ଏମିତି ମ୍ୟୁଜିକ୍ ନୁହଁ, ସେଥିରେ ତାଙ୍କ ଚେତନା ରହିଛି। ଏହି କଥା ଗୁଡ଼ିକ କୁହାହୋଇଛି ପୃଥିବୀକୁ ସମ୍ବୋଧନ କରି, ମାଙ୍କୁ ମାଧ୍ୟମ କରି ପରମ ପ୍ରଭୁ ପୃଥିବୀ ସକାଶେ କିଛି ବାର୍ତ୍ତା ପ୍ରେରଣ କରୁଛନ୍ତି। ଅର୍ଥାତ୍ ମା ତାଙ୍କର ଉର୍ଦ୍ଧ୍ୱ ଭାଗରେ ଭଗବାନଙ୍କ ସହିତ ସଂଯୁକ୍ତ, ତାଙ୍କ ଅଧୋଭାଗରେ ନିମ୍ନ ଭାଗରେ ପୃଥିବୀ ସହିତ ସଂଯୁକ୍ତ। ମା ହେଲେ ଏକ ମଧ୍ୟବର୍ତ୍ତୀ ମଧ୍ୟସ୍ଥି ସତ୍ତା। କ'ଣ ପୃଥିବୀ ପାଇଁ ବାର୍ତ୍ତା? ଏବଂ ତାହା ହେଲା ଦୁଃଖିନୀ ପୃଥିବୀ। ଉର୍ଦ୍ଧ୍ୱ ଲୋକରେ ତ ସବୁ ଦିବ୍ୟ, ଜ୍ୟୋତିର୍ମୟ, ମଧୁମୟ, କିନ୍ତୁ ଆମେ ଏଇ ପାର୍ଥିବ ଲୋକରେ ସବୁ ଓଲଟା। ଏଠି ସଂଘାତ ରହିଛି, ମୃତ୍ୟୁ ରହିଛି, ଦୁଃଖ ଯନ୍ତ୍ରଣା ରହିଛି, ଅନ୍ଧକାର ରହିଛି, ଅହଙ୍କାର ରହିଛି, ସବୁ ବିପରୀତ କଥା ଗୁଡ଼ିକ ରହିଛି। ତେଣୁ ଏହା ହେଉଛି ଏକ ସଂଗ୍ରାମର ଭୂମି, ସଂଘାତର ଭୂମି। ତେଣୁ ଏଠି ସୁଖ ଅଛି, ଟିକେ ଅଛି, ଦୁଃଖ ବି ବହୁତ ଅଛି। ସେ କ'ଣ ଭଗବାନଙ୍କ ବାର୍ତ୍ତା ବାଣୀଟା? ଦୁଃଖିନୀ ପୃଥିବୀ, ମନେ ରଖ, ମୁଁ ତୋ ମଧ୍ୟରେ ରହିଛି, ନିରାଶ ହୁଅନା। ତୋର ପ୍ରତ୍ୟେକ ଚେଷ୍ଟା, ପ୍ରତିଟି ବ୍ୟଥା, ପ୍ରତ୍ୟେକ ଉତ୍ସାହ, ପ୍ରତ୍ୟେକ ବେଦନା, ତୋ ହୃଦୟର ପ୍ରତ୍ୟେକ ଆହ୍ୱାନ, ତୋ ଆତ୍ମାର ପ୍ରତିଟି ଅଭୀପ୍ସା, ତୋ ଋତୁଚକ୍ରର ପ୍ରତିଟି ଆବର୍ତ୍ତନ, ସବୁକିଛି କୌଣସିଟିକୁ ବାଦ ନ ଦେଇ ତୋ ପାଖରେ ଯାହା ଦୁଃଖକର ମନେ ହୁଏ ଆଉ ଯାହା ମନେ ହୁଏ ସୁଖକର, ଯାହା ମନେ ହୁଏ କୁତ୍ସିତ ଓ ଯାହା ମନେ ହୁଏ ସୁନ୍ଦର, ସକଳ ଅନିବାର୍ଯ୍ୟ ଭାବେ ତୋତେ ନେଇ ମୋ ଆଡ଼କୁ ଚାଲିଛନ୍ତି। କି କଥା! ଏପର୍ଯ୍ୟନ୍ତ ଆମର ଧାରଣା ଥିଲା ଯେ ସବୁଠୁ ଯେଉଁଠି ଗୋଟେ ସ୍ୱର୍ଗ ଅଛି, ପୃଥିବୀକୁ ଅତିକ୍ରମ କରିକିରି କେଉଁ ସୂକ୍ଷ୍ମ ଲୋକ, ଉର୍ଦ୍ଧ୍ୱ ଲୋକରେ ଯେଉଁଠି ମୃତ୍ୟୁ ନାହିଁ, ଦୁଃଖ ଯନ୍ତ୍ରଣା ନାହିଁ ଏବଂ ଅନ୍ଧକାର ନାହିଁ, ସବୁ ଆଲୋକିତ, ଅଜ୍ଞାନ ନାହିଁ, ସେଟା ହେଉଛି ସ୍ୱର୍ଗ। ଆଉ ସେଠି ଭଗବାନଙ୍କର ନିତ୍ୟ ନିବାସ। କିନ୍ତୁ ଏଠି ତ ଆମେ ଆଉ ଗୋଟେ ଅଲଗା କଥା ଶୁଣିଲେ, ଏଇ ପୃଥିବୀର ଗଭୀରରେ, ଏଇ ପୃଥିବୀର ପଶ୍ଚାତରେ ଭଗବାନ ଅଛନ୍ତି, ସେଇଠୁ ପୁଣି ସେ କଥାବାର୍ତ୍ତା କରୁଛନ୍ତି ଏବଂ ପୃଥିବୀ ସହିତ ତାଙ୍କର ଭାବ ବିନିମୟ କରୁଛନ୍ତି। ପାର୍ଥିବ ଭୂମିରେ, ଜଡ଼ ଭୂମିରେ ଆମେ ଯେମିତି ତାଙ୍କଠୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇକି ଅଛୁ ବୋଲି ମନେ ହୁଏ ଏବଂ ସବୁ ଏଇ ବିପରୀତ କଥା ଗୁଡ଼ିକ ଏଠି ବିଦ୍ୟମାନ। କିନ୍ତୁ ଆରେ ମାଟି ଉପରେ ଦେଖିଲେ ସବୁ ଶୁଖିଲା ମାଟି, ପଥର ଅଛି, ବୋଲ୍ଡର ଅଛି, ଏବଂ ମରମ ଅଛି, କିନ୍ତୁ ଖୋଳିଲେ ତା ଗଭୀରରୁ ତ ପୁଣି ପାଣି ବାହାରୁଛି। ଏ ଭିତରକୁ ଭିତରକୁ କ'ଣ ସବୁ ଅଛି?
କିନ୍ତୁ ସେମିତି ଆମ ଏ ଶରୀର ସତ୍ତା, ମାନସିକ ସତ୍ତା, ପ୍ରାଣିକ ସତ୍ତା, ମାନସିକ ସତ୍ତା, ତା ପଶ୍ଚାତରେ ରହିଛନ୍ତି ଚୈତ୍ୟ ସତ୍ତା, ଅନ୍ତରାତ୍ମା, ଦିବ୍ୟ ପୁରୁଷ, ଦିବ୍ୟ ଚେତନା, ଦିବ୍ୟ ବ୍ୟକ୍ତି। ଭଗବାନ ତାଙ୍କ ବ୍ୟଷ୍ଟି ରୂପରେ ଅଛନ୍ତି। ଏଇ କଥାଟା ଏଠି ସ୍ପଷ୍ଟ ଭାବରେ କହିଦିଆଗଲା। ଏବଂ ଏଇ ପୃଥିବୀ ସେଇଥିପାଇଁ ଏକ ବିବର୍ତ୍ତନର କ୍ଷେତ୍ର। ଏଠି ସ୍ୱୟଂ ଭଗବାନ ନିଜକୁ ଆତ୍ମପ୍ରକାଶ କରୁଛନ୍ତି ଏବଂ ଏ ପୃଥିବୀ ଦିନେ ଦିବ୍ୟ ପୃଥିବୀରେ ପରିଣତ ହେବ, ଦିବ୍ୟ ସ୍ୱର୍ଗରେ ପରିଣତ ହେବ। ଏଇ ସମ୍ଭାବନା, ଏଇ ସୁନିଶ୍ଚିତତା ସ୍ୱୟଂ ଭଗବାନ ସ୍ପଷ୍ଟ କରି ଘୋଷଣା କରୁଛନ୍ତି ଏବଂ ମାଙ୍କ ମାଧ୍ୟମରେ କଥାଟା କହୁଛନ୍ତି। ଏଇ ଯେ କହୁଛନ୍ତି, ସେ ପ୍ରକୃତରେ କିଏ? ଏବଂ ପୃଥିବୀରେ ଯାହା କିଛି ଘଟୁଛି ସବୁ ତାଙ୍କ ଅଭିମୁଖୀ ହେଉଛି। ସବୁ ଉତ୍ଥାନ ପତନ ଭିତରେ ସବୁ ଜିନିଷ ଭଗବାନଙ୍କ ଆଡ଼କୁ ଅଗ୍ରଗତି କରୁଛି। ଇଏ ଆମ ପାଇଁ ବହୁତ ଆଶ୍ୱସ୍ତିକର ବାଣୀ ଯେ ଏମିତି ଗୋଟେ ଆମେ ପୁରା ଏକୁଟିଆ ନୁହଁ। ଆମେ ସୁଗ୍ରୀବ ହେଇକରି ଗୋଟେ ଜାଗାରେ ବନ୍ଦିଶାଳାରେ ରହିଲା ଭଳି ଖୁବ୍ କେଉଁ ଗୋଟେ କୋଣ ଅନୁକୋଣରେ, କେଉଁ ଗୋଟେ ଅଗମ୍ୟ ସ୍ଥାନରେ ଏକୁଟିଆ ବନ୍ଦୀ ହେଇକରି ରହିଥିଲେ ମଧ୍ୟ ଆମର ବନ୍ଧୁ ଶ୍ରୀରାମଚନ୍ଦ୍ର ଆମ ପଶ୍ଚାତରେ ଅଛନ୍ତି। ସେ ଦିନେ ଆସିକି ଆମକୁ ସାକ୍ଷାତ କରିବେ, ଆମକୁ ଉଦ୍ଧାର କରିବେ। ବା ଯେମିତି ସୀତା କେଉଁ ସାତ ଦରିଆ 13 ନଈ ପାର ହେଇକରି ସେ ଶୂନ୍ୟରେ ଉଡ଼େଇ ନେଲା ପୁଷ୍ପକ ଯାନରେ, ସମୁଦ୍ର ଅତିକ୍ରମ କରି ପୁଣି କେଉଁଠି ସେ ଲଙ୍କା, ସେଠି ପୁଣି ଖୁବ୍ ଅନ୍ଧାରୁଆ ଘଞ୍ଚ ଅରଣ୍ୟ ଏବଂ ଅଶୋକ ଗଛରେ ପରିପୂର୍ଣ୍ଣ, ସେ ଅଶୋକ ବନ ଭିତରେ ଖୁବ୍ ଗୋଟେ ଅନ୍ଧାରୁଆ ଏବଂ ଖୁବ୍ ସ୍ଥାନରେ ସୀତାଙ୍କୁ ଲୁଚେଇ ରଖିଛି। ପୁଣି ସବୁ ଅସୁରୁଣୀମାନେ ତାଙ୍କୁ ଘେରି ରହିଛନ୍ତି, ଜଗି ରହିଛନ୍ତି। ସେଠିକି ସେ କେବେ ଶ୍ରୀରାମ ଆସି ତାଙ୍କୁ ଉଦ୍ଧାର କରିବେ, ଏଇଟା ସମ୍ପୂର୍ଣ୍ଣ କଳ୍ପନାର ବାହାର କଥା। କିନ୍ତୁ ତଥାପି ତାହା ସତ୍ୟରେ ପରିଣତ ହେଲା। ସ୍ୱୟଂ ହନୁମାନ ରାମଚନ୍ଦ୍ରଙ୍କ ଦୂତ ଯାଇକି ସେଠି ପହଞ୍ଚିକରି ତାଙ୍କୁ ସାକ୍ଷାତ ଦେଇକରି କହିଲେ ଯେ ଆଉ ବେଶୀ ଦିନ ନୁହେଁ, ଖୁବ୍ ଅଳ୍ପ ଦିନ ଭିତରେ ଶ୍ରୀରାମ ଆସିକି ତୁମକୁ ଉଦ୍ଧାର କରିବେ। ଏସବୁ କଥା ଜଣେ ସାଧକ ପକ୍ଷରେ ଏସବୁ ଭଗବାନଙ୍କର ଲୀଳା ଯେ ଆମେ ଯେଉଁଠି କହୁଛୁ ଯେ ଆମ ପଶ୍ଚାତରେ କେହି ନାହିଁ। ଆରେ ଏଠି କୌଣସି ଆମର ଏଇ ଆଶ୍ରମରେ ଆମେ ଏଠି 1984 ମସିହାରେ ମୁଁ ରହିଲିଣି, ନା କେଉଁ ରାଜନୀତିଆ ଅଛି, ନା କେଉଁ ସରପଞ୍ଚ ଗୋଟେ ବି ଆମ ପଛରେ ଅଛି, ନା କେଉଁ ପଇସାବାଲା ଲୋକ ଆମ ପଛରେ ଅଛି। ଆକାଶ ପିତା, ପୃଥିବୀ ମାତା, ସୁଖ ଦୁଃଖରେ କେବଳ ମାଆଙ୍କୁ ଡାକି ମାଆଙ୍କୁ ସ୍ମରଣ କରି ଜୀବନ ଏଠି ବଞ୍ଚିଛୁ ଆମେ, କେହି ପଛରେ ନାହିଁ। କିନ୍ତୁ ଭଗବାନ ବୋଲି ଜଣେ ତ କିଏ ଅଛନ୍ତି? ଅନୁଷ୍ଠାନ ଚାଲିଛି କେମିତି? ତେଣୁ ଏଠି କହୁଛନ୍ତି ଯେ ସବୁ ଜିନିଷ ତୋର ସବୁ ହସ କାନ୍ଦ ସୁଖ ଦୁଃଖ ଲାଭ କ୍ଷତି ଉତ୍ଥାନ ପତନ ସବୁ ମୋ ଆଡ଼କୁ ଗତି କରୁଛି। ତାମାନେ ଅସଲ ଖେଳୁଆଡ଼ ହେଲେ ଭଗବାନ ଯେ ପଶ୍ଚାତରେ, ସମ୍ମୁଖ ଭାଗରେ ବିଭିନ୍ନ ଅପମିଶ୍ରଣ ଅଛି, ଅବଶ୍ୟ ଅଛି, କିନ୍ତୁ କେନ୍ଦ୍ରରେ ପଶ୍ଚାତରେ ଭଗବାନ ଅଛନ୍ତି। ପୃଥିବୀ ପଶ୍ଚାତରେ ସ୍ୱୟଂ ଭଗବାନ ବିଦ୍ୟମାନ ଅଛନ୍ତି। ଏବଂ ସେ ଭଗବାନ କିଏ? ଏ ଯେଉଁ କହିଲେ ଅନିବାର୍ଯ୍ୟ ଭାବେ ତୋତେ ନେଇ ମୋ ଆଡ଼କୁ ଚାଲିଛନ୍ତି, ଆରେ ସେଇ ମୁଁ କିଏ? ମୁଁ ଅନ୍ତହୀନ ଶାନ୍ତି। ଆମକୁ କେତେବେଳେ ଟିକେ ଶାନ୍ତି ମିଳୁଛି, ପୁଣି କିଛି ସମୟ ପରେ କୁଆଡ଼େ ଶାନ୍ତି କୁଆଡ଼େ ଭେପରାଇଜ୍ ହେଇଗଲା, ପୁଣି ସେ ବାଷ୍ପୀଭୂତ ହେଇକରି କୁଆଡ଼େ ଉଡ଼ିଗଲା, ପୁଣି ଦୁଃଖ ପଳେଇ ଆସିଲା, ଅଶାନ୍ତି, ସଂଘର୍ଷ, ଉତ୍ଥାନ ପତନ, ଅବନତି, ଦୁଃଖ ଯନ୍ତ୍ରଣା, ରୋଗ ବ୍ୟାଧି। ଆରେ କିନ୍ତୁ ଭଗବାନଙ୍କୁ ପାଇଲେ ସେଠି ଯେଉଁ ଶାନ୍ତି, ସେ ହେଉଛି ଅନ୍ତହୀନ ଶାନ୍ତି। ସେ ଶାନ୍ତି କେବେ ସରିବ ନାହିଁ। ଛାୟାହୀନ ଜ୍ୟୋତି। ଆମେ ଗୋଟେ ଲ୍ୟାମ୍ପ କି କ'ଣ ଏଠି ଜଳିଲେ ତାର ଗୋଟେ ଛାଇ ପଡ଼ୁଛି, କିନ୍ତୁ ଭଗବାନ ହେଲେ ଏଭଳି ଏକ ଜ୍ୟୋତି, ଏଭଳି ଏକ ଜ୍ଞାନ ଜ୍ୟୋତି, ପ୍ରଜ୍ଞା ଜ୍ୟୋତି, ଯାହାର ଛାୟା ନାହିଁ। ଛାୟା ନାହିଁ ମାନେ ସେଠି ଅଜ୍ଞାନ ନାହିଁ, ସେଠି ଅଜ୍ଞାନ ରହିପାରିବନି।
ସେଇ ସୂର୍ଯ୍ୟ ଏଭଳି ଏକ ଜ୍ୟୋତିର୍ମୟ ପିଣ୍ଡ, ତାଙ୍କର ଦଶ ଦିଗକୁ ତାଙ୍କ ରଶ୍ମି ପ୍ରବାହିତ ହେଉଛି, ତାର ଛାଇ ନାହିଁ। ସେମିତି ଆମ ଭିତରେ ଯେଉଁ ଭଗବାନ ଅନ୍ତରାତ୍ମା ଅଛନ୍ତି, ସେ ଛାୟାହୀନ ଜ୍ୟୋତି, ପରିପୂର୍ଣ୍ଣ ସମନ୍ୱୟ। ସେଠି କେଉଁ ସତ୍ତା ସହିତ କେଉଁ ସତ୍ତାର ବିବାଦ ନାହିଁ। ଭଗବାନଙ୍କ ଭିତରେ ଯେତେ ଗୁଡ଼ିଏ ଉପାଦାନ ଅଛି, ଯେତେ ଗୁଡ଼ିଏ ବିଭାବ ଅଛି, ପରସ୍ପର ମଧ୍ୟରେ ଦିବ୍ୟ ସମନ୍ୱୟ ଅଛି, ସଙ୍ଗତି ଅଛି। ପୁଣି ଭଗବାନ କିଏ? ପୂର୍ଣ୍ଣ ନିଶ୍ଚୟତା। ତାଙ୍କୁ ପାଇଲେ, ଯାହାଙ୍କୁ ପାଇଲେ ଆଉ କିଛି ଅଭାବ ରୁହେ ନା, ଯାହାଙ୍କୁ ଜାଣିଲେ ଆଉ କିଛି ଜାଣିବାକୁ ବାକି ରୁହେ ନା, ପୁରା ତୃପ୍ତ, ପରିତୃପ୍ତ ଏବଂ ସବୁ ଯେମିତି ମୋର ପୂର୍ଣ୍ଣ ହେଇଗଲା, ଆଉ ବାକି କିଛି ଅଭାବ କିଛି ରହିଲାନି, ଅଭାବର ଅଭାବ। ଏବଂ ଯେଉଁଠି ପୂର୍ଣ୍ଣ ନିଶ୍ଚୟତା, ମୁଁ ନିଶ୍ଚିନ୍ତ ଏବଂ ମୁଁ ଦୃଢ଼ ଏବଂ ମୁଁ ନିଶ୍ଚୟତା ଯେ ମୋର ବ୍ୟୟ, ମୁଁ ଶାଶ୍ୱତ, ମୋର ବିନଷ୍ଟି ନାହିଁ, ମୁଁ ସାର୍ବଭୌମ, ମୁଁ ସୁନିଶ୍ଚିତ। ବିଶ୍ରାନ୍ତି ଓ ପରମ ଆଶୀର୍ବାଦ, ସେଇଠି ରହିଛି ଅସଲ ଆଶ୍ରୟ ଏବଂ ସେଇଠି ରହିଛି ସର୍ବୋଚ୍ଚ ଆଶୀର୍ବାଦ। କେହି ମୋର ଆଉ କିଛି କରିପାରିବେନି, ମୁଁ ତାଙ୍କର ବାହୁଛାୟା ତଳେ ରହିଲି। ଇଏ ଭଗବାନ ଘୋଷଣା କରନ୍ତି, ଏଭଳି ଜଣେ ଭଗବାନ ଆମ ଭିତରେ ଅଛନ୍ତି, ପୃଥିବୀ ପଶ୍ଚାତରେ ଅଛନ୍ତି। ପୃଥିବୀ ହେଲା ଆମ ଜନନୀ, ପୃଥିବୀ ପଶ୍ଚାତରେ ଅଛନ୍ତି ମାନେ ଆମ ପଶ୍ଚାତରେ ବି ଅଛନ୍ତି, ଶରୀର ପଶ୍ଚାତରେ ବି ଅଛନ୍ତି, ମନ ପଶ୍ଚାତରେ ଅଛନ୍ତି, ପ୍ରାଣ ପଶ୍ଚାତରେ ଅଛନ୍ତି, ହୃଦୟ ଗଭୀରରେ ଅଛନ୍ତି। ୟାଠୁ ଭଳି ଗୋଟେ ସୁନିଶ୍ଚିତତା, ଅଭୟବାଣୀ ଆଉ କ'ଣ ହେଇପାରେ? ଏବଂ ଏଇ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଆବିର୍ଭାବ ଘଟିଛି, ଏଇ ଯେଉଁ ଦ୍ୱୈତ ଅବତାର, ଜଣେ ପଶ୍ଚାତରେ ରହିକରି କାମ କରୁଛନ୍ତି, ଜଣେ ସମ୍ମୁଖ ଭାଗରେ ରହିକରି କାମ କରୁଛନ୍ତି, ମନୁଷ୍ୟକୁ ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ, ରୂପାନ୍ତରିତ କରିବା ପାଇଁ, ଏ ବିବର୍ତ୍ତନରେ, ଏ ବିବର୍ତ୍ତନକୁ ଆଗକୁ ନେବା ପାଇଁ। ଏ ଅଦ୍ଭୁତ ଏକ ଘୋଷଣାନାମା, ଯାହାକୁ ଆମେ କେବେ ଭୁଲି ପାରିବା ନାହିଁ, ଉପେକ୍ଷା କରିପାରିବା ନାହିଁ। ଏଇଟା ହେଉଛି ଆମ ଜୀବନର ଜୀବନ, ଆମ ପାଇଁ ମନ୍ତ୍ର, ସାହସ, ଭରସା। ତାପରେ ମାଙ୍କ ଭିତରେ ଏଇ କଥା ଭଗବାନ କହୁଛନ୍ତି, ସ୍ୱୟଂ ଶ୍ରୀ ଅରବିନ୍ଦ କହୁଛନ୍ତି, ଶୁଣ ହେ ପୃଥିବୀ, ଏହି ଯେ ଫୁଟି ଉଠିଛି ଅପରୂପ ଧ୍ୱନି। ଏ କଥାଟା ମା କହୁଛନ୍ତି, କହିଲେ ହେ ପୃଥିବୀ ଶୁଣ, ମୋ ଭିତରେ ଭଗବାନ ତୁମ ସମ୍ପର୍କରେ ଏଭଳି କଥା କହିଲେ। ଶୁଣ ହେ ପୃଥିବୀ, ଏହି ଯେ ଫୁଟି ଉଠିଛି ଅପରୂପ ଧ୍ୱନି। ଏଇଭଳି ଗୋଟେ ଅପରୂପ ଧ୍ୱନି ମୋ ଭିତରେ ଫୁଟି ଉଠିଛି ତୁମ ସକାଶେ। ଏ ବାର୍ତ୍ତାଟା ତୁମ ସକାଶେ, ତୁମେ ଶୁଣିପାରୁନା, ମୁଁ ଶୁଣିଛି। ଶୁଣ ଓ ନୂତନ ସାହସ ରଖ। ମା ହେଲେ ଟ୍ରାନ୍ସମିଟର, ସେ ବାଣୀର ବିତରକ। ଏବଂ କହୁଛନ୍ତି ଶୁଣ, ତୁମ ଏଇଭଳି ଗୋଟେ ଆଶ୍ୱାସନା ବାଣୀ, ମଧୁର ବାଣୀ ତୁମ ସମ୍ପର୍କରେ ଭଗବାନ ମୋତେ କହିଲେ, ସେ ତୁମ ପଶ୍ଚାତରେ ଅଛନ୍ତି, ତୁମ ସବୁ କଥା ସେ ଶୁଣୁଛନ୍ତି, ବୁଝୁଛନ୍ତି। ଆଉ ଏଇ ଯେଉଁ କଥାଟା ମନେ ରଖ, ଶୁଣ ଓ ନୂତନ ସାହସ ରଖ, ଭାଙ୍ଗି ପଡ଼ନା, ବିଶ୍ୱାସ ରଖ, ସାହସ ରଖ, ତୁମର ସବୁ ସମସ୍ୟା ଆଜି ଯାହା ଅଛି କାଲି ସମାଧାନ ହେବ। ଅଦ୍ଭୁତ ଏ ପ୍ରାର୍ଥନା, ପ୍ରତ୍ୟେକଟି ପ୍ରାର୍ଥନା ଅଦ୍ଭୁତ। ଏବଂ ମା ନିଜ ସକାଶେ ପ୍ରାର୍ଥନା କରୁନାହାନ୍ତି, ପୃଥିବୀ ସକାଶେ, ମାନବ ଜାତି ସକାଶେ, ତାଙ୍କର ସମସ୍ତ ସନ୍ତାନମାନଙ୍କ ସକାଶେ। ଏପର୍ଯ୍ୟନ୍ତ ପୃଥିବୀ ପାଇଁ, ପୃଥିବୀରେ ଯେଉଁ କଥାଟା, ଯେଉଁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ରହିବନି, ସେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। କାହିଁକି ସ୍ୱୟଂ ଭଗବାନ ଏହାର ଦାୟିତ୍ୱ ନେଇଛନ୍ତି, ସ୍ୱୟଂ ଭଗବାନ ମର୍ତ୍ତ୍ୟଭୂମିକୁ ଅବତରଣ କରିକି ଆସିଛନ୍ତି ତାଙ୍କ ସର୍ବୋଚ୍ଚ ଶକ୍ତି, ସର୍ବୋଚ୍ଚ ଚେତନା ସହ। ତାଙ୍କର ପରାଜୟ ନାହିଁ। ଆଜିର ଏ ପ୍ରାର୍ଥନା ଅତି ଆମ ଭିତରେ ଗଭୀର ବିଶ୍ୱାସ, ଆସ୍ଥାର ଅନୁଭବ ଆଣୁଛି। ଏବଂ ମାଆଙ୍କ ପ୍ରାର୍ଥନା ସହିତ ଯଦି ଆମର ଭାବକୁ, ଆମ ବିଶ୍ୱାସକୁ, ଆମର ପ୍ରାର୍ଥନାକୁ ଆମେ ମିଶାଇ ଦେବା, ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠରେ ପରିବର୍ତ୍ତନ ଆସିପାରିବ ଏବଂ ଭଗବାନଙ୍କର ଆବିର୍ଭାବ ସମ୍ଭବ ହେବ ଏବଂ ତ୍ୱରାନ୍ୱିତ ହେବ। ବନ୍ଦେ ମାତରମ୍।